ଆଠଗଡ଼ରେ ପୁଣି ମାତିଲେ ମଦ ମାଫିଆ। ଅବକାରୀ କର୍ମଚାରୀଙ୍କୁ ପିଟିଲେ, ଗାଡ଼ି ଭାଙ୍ଗିଲେ। ଗାଁରେ ପହଞ୍ଚି ମଦ ମାଫିଆଙ୍କ କବଳରୁ ଅବକାରୀ ବିଭାଗ କର୍ମଚାରୀଙ୍କୁ ଉଦ୍ଧାର କଲା ଖୁଣ୍ଟୁଣି ଥାନା ପୋଲିସ। ଅବକାରୀ କର୍ମଚାରୀଙ୍କୁ ପିଟିଲେ ନିଶା ମାଫିଆ। ଅବକାରୀ ବିଭାଗର ଗାଡ଼ି ଭାଙ୍ଗିଲେ। ଅଧିକାରୀଙ୍କୁ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଦେଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କଲା ପୋଲିସ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଡାଳୁଆ ଗାଁରେ ଦୀର୍ଘଦିନ ଧରି ଚାଲିଥିଲା ଦେଶୀ ମଦ କାରବାର। ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ଡାଳୁଆ ଗାଁରେ ପହଞ୍ଚି ମଦଭାଟି ଉପରେ ଚଢ଼ାଉ କରିଥିଲେ। ହେଲେ ସେଠାରେ ଅଧିକାରୀ କର୍ମଚାରୀଙ୍କୁ ପିଟିଥିଲେ ନିଶା ମାଫିଆ। ସେମାନଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଆଉ ଦୀର୍ଘ ସମୟ ଧରି ଅବକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖୁଣ୍ଟୁଣି ଥାନା ପୋଲିସ। ଡାଳୁଆ ଗାଁରେ ଏହା ପ୍ରଥମ ଘଟଣା ନୁହଁ। 2023 ମସିହା ଜୁଲାଇ 28 ତାରିଖ ଦିନ ମଧ୍ୟ ଏ ଗାଁରେ ଅବକାରୀ କର୍ମଚାରୀଙ୍କ ଉପରେ ହେଇଥିଲା ଆକ୍ରମଣ। ଚଢ଼ାଉ ସମୟରେ ମଦ ମାଫିଆ ଓ ତାଙ୍କ ପରିବାର ଲୋକେ ଆକ୍ରମଣ କରିଥିଲେ। ସେହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଥିଲା ରବୀନ୍ଦ୍ର ସ୍ୱାଇଁ। ଏବର ଘଟଣା ଆଜି ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ଡାଳୁଅ ଗାଁର 50ରୁ ଅଧିକ ମହିଳା ଆଠଗଡ଼ ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ସମୟରେ ମୁହାଁମୁହିଁ ହୋଇଥିଲେ ଅବକାରୀ କର୍ମଚାରୀ ଓ ଆନ୍ଦୋଳନକାରୀ।
ବିନା କାରଣରେ, ବିନା ଦୋଷରେ ଲୋକ ଗାଧେଇ ଯାଉଥିଲେ, ରେଙ୍ଗାଲି ହୁଡ଼ାରେ ଧରିକି ଆଣିଛନ୍ତି। ମଦ ଜଙ୍ଗଲରେ ଆଜ୍ଞା ପାଇଲେ, କିଏ ରଖିଛନ୍ତି କାହାର ନ ଜାଣିକି 5 କିଲୋମିଟର ଦୂରରୁ ଘରୁ ଆସିକି ଲୋକଙ୍କୁ ଆଣିଛନ୍ତି। ସେ ଯେହେତୁ ଆମ ସ୍ୱାମୀକି ଟଣାଉଟରା କରି ନେଉଥିଲେ, ଆମେ ତାଙ୍କୁ ଛଡ଼େଇବା ପାଇଁ ପେଲା ଠେଲା ସେ ଆମକୁ କରିଛନ୍ତି, ଆମେ ପେଲା ଠେଲା ତାଙ୍କୁ କରିଛୁ। ଆମେ ତାଙ୍କ ଗାଡ଼ି ଆଜ୍ଞା ଭାଙ୍ଗିନୁ। ଆମେ କ'ଣ ଗୁଣ୍ଡା ହେଇଛୁ ନା କୁସ୍ତି ଯାଇଥିଲୁ ଯେ ଆମ ପାଖରେ କ'ଣ ଥିଲା ଆମେ ଭାଙ୍ଗିଛୁ? ସେ ଯେହେତୁ ଆମକୁ ଠେଲା ପେଲା କରିକି ଗାଡ଼ିରେ ପୁରେଇଲେ, ଆମେ ସେହେତୁ ଆମ ସ୍ୱାମୀକି ବଞ୍ଚେଇବା ପାଇଁ, ଛଡ଼େଇବା ପାଇଁ ଆମେ ଠେଲା ପେଲା କରିକି ଭିଡ଼ିଛୁ, ଛଡ଼େଇଛୁ। କିନ୍ତୁ ଆମେ ତାଙ୍କ ଗାଡ଼ି ଭାଙ୍ଗିନୁ ଆଜ୍ଞା। ସବୁ ମିଛ କଥା କହୁଛନ୍ତି, କିଛି ବାହାରିନି ଆଜ୍ଞା। ସେ ମିଛ କଥା କହୁଛନ୍ତି। ଜଙ୍ଗଲରେ ହିଁ ବାଡ଼େଇଲେ, ଜଙ୍ଗଲରେ ବାଡ଼େଇକି ଆସିକି ଲୋକକୁ ବିନା କାରଣରେ ଆଣିକି ଆସିଛନ୍ତି।
Bureau report, news Lopita.